ଦାସିଗାଁ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବଡ଼ତିଆ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ମୁଖ୍ୟବକ୍ତା ହୋଇ ଅବସର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପ୍ରହରାଜ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ ସୁଧାଂଶୁ ଶେଖର ନେଗି, ଉପାଧ୍ୟକ୍ଷ ପ୍ରମୋଦ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ପ୍ରମୋଦିନୀ ପ୍ରହରାଜ, ମାନସ ରଞ୍ଜନ ପଣ୍ଡା, ଅଧ୍ୟକ୍ଷ ସୁଧାଂଶୁ ଶେଖର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମିତି ସଭ୍ୟ ସୋମେନ୍ଦ୍ର ପ୍ରକାଶ ମୁଣ୍ଡ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପଞ୍ଚାନନ ଲହଜଲ ସଭାପତିତ୍ୱ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ରସ ଜାମୁଡାଲି ଗୀତରେ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସମସ୍ତଙ୍କ ମନକୁ ଛୁଇଁଥିଲା। କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଆଦିତ୍ୟ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ମଦନ ମୋହନ ମୁଣ୍ଡ, ଭାଗୀରଥୀ ବେହେରା, ବ୍ରଜେନ୍ଦ୍ର ବିହାରୀ ପଣ୍ଡା, ରାଧେଶ୍ୟାମ ନାୟକ, ଶରତ ଚନ୍ଦ୍ର ସାହୁ, ବାଳକୃଷ୍ଣ ବାଗ, ଗୋପୀନାଥ ବାଗ ଏବଂ ବାସନ୍ତୀ ବେମାଲ ପ୍ରମୁଖ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସହକାରୀ ଶିକ୍ଷକ ବ୍ରଜେନ୍ଦ୍ର ବିହାରୀ ପଣ୍ଡା। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇସ୍ ଚେୟାରମ୍ୟାନ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ ବେହେରା ମହୋଦୟ, ଆଜିର ଅନ୍ୟତମ ଅତିଥି, ଏହି ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଗୁଣୀ ଜ୍ଞାନୀ ଅମାୟିକ ସରଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିରଞ୍ଚି ପ୍ରହରାଜ ମହୋଦୟ, ଜଣେ ନାରୀ ନେତ୍ରୀ, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ମୋ ସମ୍ମୁଖରେ ବସିଥିବା ଗୁଣୀ ଜ୍ଞାନୀ ସଜ୍ଜନ ଅଭିଭାବକ ବୃନ୍ଦ, ପ୍ରିୟ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଅନ୍ତରର ଅନେକ ସ୍ନେହ ସବୁ କରିଦେଇଛନ୍ତି। ସେଇ ମହାନ ପୂଜାର ଅଧିକାରୀ ସୁଧାଂଶୁ ଶେଖର ମହୋଦୟ ତଥା ଆହୁରି ଗୋଟେ ବିଦ୍ୱାନ ବ୍ୟକ୍ତିତ୍ୱ ମାନେ, ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଆମେ ସେମାନଙ୍କର ଗୁଣଗାନ କରିବା। ସେଇ 30 ବର୍ଷର ଇତିହାସକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରେ, ସେଇ ସମୟରେ
ବାର୍ଷିକ ଉତ୍ସବ ଆଜି ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ 15 ମିନିଟ୍ ଭିତରେ ପହଞ୍ଚିବେ। ମଞ୍ଚାସୀନ ଯେ ତିନି ତିନିଟା ହାଇସ୍କୁଲ କରି ଶିକ୍ଷାକୁ ଅଗ୍ରଗତି ଦେଇଥିବା ଆମ ସମସ୍ତଙ୍କର ପ୍ରିୟ ସୁଧାଂଶୁ ସମିତି ସଭ୍ୟ ତଥା ଏ ସ୍କୁଲର ଏସ୍ଏମଡିସି କମିଟି ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ଏଇ ଡାଏସର ସଭାପତିଙ୍କ ଅନୁମତି କ୍ରମେ।
କାମ ନାରେ ସେଥିରେ କିଟା କରାଇକରି ସେଟା ବନ୍ଦ ହେଇଗଲା। ରାଗ କରି ଆରମ୍ଭ କରାହେଇଥିଲା, କିଏ ବଡ଼ କିଏ ସାନ କରିକି ସେ ଯାଏ ଟଣା ବଢ଼ାଇଲେ ସେଟା ବି ବନ୍ଦ ହେଇଗଲା। ହେଲେ ଆମର ଲୋକାଲ ପିଲା କେତେ ପାଇ ପାରିଥିଲେ ସେ ଯାହା ହଉ। ତାପରେ ଆମର ଗାଁରେ ଗୋଟେ ଏସ୍ ସ୍କୁଲ କରାଗଲା 87 ପୁରୁଣା ସରେ ଗୋଟେ ହାଇ ସ୍କୁଲ କରାଗଲା। ସେ ଏସ୍ ସ୍କୁଲର ଷ୍ଟାଫ୍ ବି ଯେଉଁମାନେ ରିଟାୟାର୍ଡ କଲେ ନା, they are also getting pension.